ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ଆଜି 2 ଦିନ ହେଲା ଆମର ଦୋକାନ ବନ୍ଦ ଥିଲା। ରବିବାର ବନ୍ଦ, ରବିବାର ବନ୍ଦ ତ ଆମର ଛୁଟି। ସୋମବାର ଦୋକାନ ବନ୍ଦ ଥିଲା। ମୁଁ ଗାଡ଼ିଟା ଧୁଆଧୁଇ କରିଥିଲି, ପରିଷ୍କାର କରିଛି ତାକୁ। ଆଉ ଏବେ ତ ମୁଁ ଦୋକାନରୁ ଆସିନି। ସସ୍ମିତା କହିଲେ, ଯାଅ ତୁମେ ସ୍ୱାଗତ କର ଯାଅ। ଏବେ ଆସିକି ପହଞ୍ଚିନି। ଆଉ ସସ୍ମିତା କ'ଣ ରୋଷେଇ କରିଛନ୍ତି ମୁଁ ତ ଜାଣେନି। ମଙ୍ଗଳବାର କିଛି ହେଇଥିବ, ଆଜି ସାଧା ହେଇଥିବ ଏକା। ମୁଁ ସବୁବେଳେ ରୋଷେଇ ଘର ପଶେ, କିନ୍ତୁ ଆଜି ପଶି ନାହିଁ। ବହୁତ ଜୋର ବି ମୋତେ ବହୁତ ଭୋକ ଲାଗିଲାଣି ଯେ ପଶି ନାହିଁ ଆଜି। ଏଟା ମୋ ମା, ଏଟା ମୋ ମା।
ହଁ, ମୁଁ ତମ ମା। ମା ନୁହେଁ।
ଆଉ ଲୋ?
ମୁଁ ତମେ ମୋ ମା ହେନେ।
ପୁଅ।
ମୁଁ ତମେ ମୋ ପୁଅ।
ହଁ।
ତଥାସ୍ତୁ ପୁଅ।
ହଁ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ thank you. ତ ଆଉ ହେଉଛି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ତ ସେଥିପାଇଁ thank you. ତ ଶ୍ରେୟା ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ଚୁମକି ଭଉଣୀ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ପିଣ୍ଟୁ ଭଉଣୀ ବି ବହୁତ ସୁନ୍ଦର। ଆଉ ଯଦି ସମସ୍ତେ ନାଁ ମନେ ନାହିଁ। ଆଉ ନିଜ ଆଣ୍ଟି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ନଳିନୀ ଆଣ୍ଟି ବି, ଆଉ ରଶ୍ମିତା ଭଉଣୀ। ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ଯେତିକି ସବୁ ରହିଗଲେ ତ ମୁଁ ଭୁଲି ଯାଇଛି ସମସ୍ତଙ୍କ ନାଁ। ତ ସେଠି ଆଜି ବି ବହୁତ କମେଣ୍ଟ ପଢ଼ିବୁନି, ତ ବହୁତ ସାରା ସରି। ଆଉ ସୁନୀଲ ଆଣ୍ଟି ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, କହିଲେ ଛୁଆ କଲେଜ ଯାଉଛ ନା, ତ ଆଜିକା ଭିଡ଼ିଓ ନିଶ୍ଚୟ କହିବ। ତ ହଁ, ମୁଁ ଯାଉଛି, ଅଧିକାଂଶ ଯାଉଛି, ଆଉ ଅଧିକାଂଶ ଯାଉନି ଆଉ।
ଦିନେ ଦିନେ ବନ୍ଦ ହେଇଯାଉଛି, ସବୁଦିନ ଯାଉଛନ୍ତି।
ଆଉ ହେଉଛି ନିଜରିଣୀ ଆଣ୍ଟି, ତ ତମ ଦେହ ଭଲ ଅଛି? ତମ ଦେହ କ'ଣ ହେଇଛି? ତମ ଡାକ୍ତର କତିକି ଯାଇଥିଲ? ତମ ଦେହ ଏବେ ଭଲ ଅଛି ନା କ'ଣ ହେଇଛି? ଆଜିକା କମେଣ୍ଟର ନିଶ୍ଚୟ, ଆଜିକା ଭିଡ଼ିଓରେ ନିଶ୍ଚୟ କହିବନି ବାବା। ତ ବାପା ନଳିନୀ ଆଣ୍ଟି ଲେଖିଛନ୍ତି ଯେ ଗାଡ଼ି ଚଲା ଶୀଘ୍ର ଶିଖ, ଭଉଣୀଙ୍କୁ ନେଇକି ଯିବ ପୁରୀ।
ହଉ ହଉ।
କେଦିନ ଶିଖିବ? ତମ ରବିବାର ଆସେ ନାହିଁ।
ରବିବାର ପରା ଢେର କାମ ଲୋ ମା, କାଠ ମାଠ ଚିରା ଚୁରି।
ସାଙ୍ଗମାନେ, ଆମ ଛଅ ମାସ ସାଙ୍ଗମାନେ, ଆମ 6 ମାସ ହେଇତ ବସିଲାଣି, ଆମ ଗାଡ଼ିଟା ଆସତେ ବସିଲାଣି 6 ମାସ ନା?
ହଁ।
ତ ମୋ ବାପା ଗାଡ଼ି ଚଲା ଶିଖୁଛନ୍ତି, ରବିବାର କେବେ ଆସିନାହିଁ।
ଦୋକାନ ହଉଛି ପରା ଲୋ ମା, ଦୋକାନ ବନ୍ଦ କରି ରବିବାର କେତେ ଘର କାମ ହଉଛି, କାଠ ମାଠ ଚିରା ଚୁରି ହଉଛି, କେତେବେଳେ ଯିବି ଲୋ ଗାଡ଼ି ଚଲେଇତେ?
ରବିବାର କଣ କରୁଛ? ତମେ ସେଇଟା ଟାଇମ୍ ବାହାର କରିଥାନ୍ତ, 4ଟା ବେଳେ ଯାଇଥାନ୍ତ। ତ ସାଙ୍ଗମାନେ, ବାପାଙ୍କୁ ବାଧ୍ୟ କରନ୍ତୁ।
ହଉ, ମୁଁ ଶିଖିବି, ହଉ, ଶିଖିବି, ହଉ, ଶିଖିବି।
ତ ବାବା ଶିଖୁନାହାନ୍ତି ସାଙ୍ଗ।
ହଉ, ଶିଖିବି।
ଏ ବାବା ରବିବାର ଆସିନାହିଁ, ରବିବାର ଆସିବ ନା ଏଥର?
ନିଜରଣୀ ଭଉଣୀ କହିଲେ ନା ପୁରୀ ନଳିନୀ ଆଣ୍ଟି ନା।
ନଳିନୀ ଆଣ୍ଟି।
ହଉ, ଯିବା ଦିନେ ପୁରୀ ଯିବା।
ତ ହଉ ଯା ହଉ, ତମେ କହିଲେ ଯେ ତମେ ଗାଡ଼ି ଚଲା ଶିଖ, ଏଇ ଭଉଣୀଙ୍କୁ ପୁରୀ ନେଇକି ଯିବା।
ହଉ ହଉ, ଯିବା।
ହଁ, ତମେ ଯିବ, ଗାଡ଼ିଟା ଚଲା ଶିଖ। ତମ ରବିବାର ଆସିଲେ ଯାଇକି ଶିଖିବ ନା।
ହଉ ହଉ, ଏ ରବିବାର ଶିଖିବା ହେଲା ମା।
ତ ଶୁଣିଲେ?
ଚଲେଇକି ସାଙ୍ଗମାନଙ୍କୁ ଦେଖିବି ହେଲା।
ତ ବାପା ପଡ଼ିଆକୁ ନେଇକି ଯିବେ, ତ ଚଲା ଶିଖେ। ତ ବହୁତ ବହୁତ କାଲି କମେଣ୍ଟ ଆସିଥିଲା ଯେ ସବୁ କମେଣ୍ଟକୁ ଇଗ୍ନୋର କର ଆଉ ଆଗକୁ ଭିଡ଼ିଓ କର, ଆଉ ସେମାନେ ତ ଦେଖିବା ତ ଦେଖିବେ, କହିବା କଥା କହିବେ ଆଉ ଦେଖିବା କଥା ଦେଖିବେ। ତ ସେଥିପାଇଁ ତମେ ଭିଡ଼ିଓ କର, ବହୁତ ଭଲ ଭିଡ଼ିଓ କରୁଛ ଆଉ ବହୁତ ସୁନ୍ଦର ଭିଡ଼ିଓ, ତ thank you. ତ ହେଉଛି ତ ସାଙ୍ଗମାନେ, ତ ମୋତେ ବହୁତ ଜୋରସେ ନାକରୁ ବାସ୍ନା ପଶିଗଲାଣି। ତ କାହିଁ ମିଠା ମିଠା ବାସ୍ନା ଆସିଗଲାଣି ନାକର।
ତାଙ୍କର ମିଠା ମିଠା ବାସନା କିସ ମିଠା ବାସନା ଲୋ ମା?
ତ ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ମିଠା ମିଠା ବାସ୍ନା ପଶିଯାଉଛି ନାକର।
କିସଟା ଲୋ ମା?
ତ ମୁଁ ତ ଜାଣିପାରୁନି, କିନ୍ତୁ ନାକର ସାଙ୍ଗମାନେ ମିଠା ମିଠା ବାସ୍ନା ପଶି ଯାଉଛି, ମୁଁ ସେଇଟା କହିପାରୁନି।
କହୁନି ଲୋ, ମୁଁ ଦେଖିବି।
ପଶି ଯାଉଛି। ତ ମୋ ମା ବି ସମସ୍ତେ କଣ ଆସିଲେନି ଆରେ ଧରି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ହୃଦୟରୁ ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା
ଭଲ ପାଇବା ଦିଅନ୍ତୁ।
ତ ହେଉଛି ଯେଉଁ କିଛି ଭାଇ ଭଉଣୀମାନେ ମୋତେ ଭୁଲିଗଲେଣି, ତ ପ୍ଲିଜ୍ ସମସ୍ତେ ଲେଖନ୍ତୁ କମେଣ୍ଟ, ବହୁତ ଖୁସି ଲାଗିବ। ଟିକେ ମନ କଷ୍ଟ ହେଉଛି। ତ ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର ଗେଲି ଝିଅ ମନେ ରଖିଛି। ଆଉ କିଛି ଭାଇ ଭଉଣୀମାନେ ମୋତେ ଭୁଲି ଯାଇଛନ୍ତି। ଆଉ ତ ହେଉଛି ସୁନୀଲ ଭଉଣୀ ଆଜି କାଲି କମେଣ୍ଟ ଲେଖିନଥିଲେ, ମୁଁ ବହୁତ ଲେଟ୍ରେ କମେଣ୍ଟ ଆସିଲା ଟିକେ କାଲି, ମନଟା ସେଥିପାଇଁ ଟିକେ କଷ୍ଟ ହେଉଛି। ଗେଲି ଝିଅ ଏବେ ହିଁ କମେଣ୍ଟ ଯେତେବେଳେ ରିପ୍ଲାଏ ଦେଉଥିଲା ସେତିକା ବେଳେ ହିଁ ଆସିଲା ଟିକେ। ମୁଁ କହିଲି ଦେହ ଭଲ ନାହିଁ ବୋଧେ ସୁନୀଲ ଭଉଣୀଙ୍କର।
ତ ହେଉଛି ଗେଲି ଝିଅ ବିଷୟରେ ଲେଖିଥିଲେ, ଗେଲି ଝିଅ କଲେଜ ଯାଉଛି ନା ନାହିଁ? ଗେଲି ଝିଅ ଯାଉଛି କଲେଜ, ସେ ଅଳ୍ପ ହିଁ କଲେଜ ଅଛି। +3ରେ ତ ବେଶୀ କଲେଜ ଯାଆନ୍ତିନି, ଘରେ ବସିକି ଟିକେ ପାଠ ପଢ଼ନ୍ତି। ଆଉ ଏଇଟା ତ ହେଉଛି ଗଧିଟା।
ଆଉ ସାଙ୍ଗମାନେ, ଆଜି ଗୋଟେ ଇଏ ଗୋଟେ ଝିଅଟା ଆସିଲା, ଯେ କହିଲା ମୋ ଦିଦି ଦେଖୁଛନ୍ତି, ବାରିପଦାରେ ଦେଖୁଛନ୍ତି।
ଏଟା ହେଉଛି ଗଧିଟା।
ଆଉ କହିଲା ଆଉ ତୁମେ ଚିହ୍ନି ପାରୁନ, ତୁମ ପାଖରେ ଭିଡ଼ିଓ କରୁଛନ୍ତି। ଯେ କହିଲା ନା ନା, ସେ ନମ୍ବର ମାଗିଛନ୍ତି, ଆଉ ପୁରା ନମ୍ବର ଦବ। ସେ କହୁଛି ମୋ ଦିଦି ନମ୍ବର ମାଗିଛନ୍ତି। ଆଉ ମୁଁ ଆଉ କିଛି କହିନି ତାଙ୍କୁ।
ତ ହଉଛି ବହୁତ ଖୁସି ଲାଗିଲା ଗୋଟେ ଗୋଟେ ଫ୍ରେଣ୍ଡ ଆସିକି ଦୋକାନରେ ଗୁପଚୁପ ଖାଉଛନ୍ତି ଆଉ ବହୁତ ବଢିଆ ଲାଗୁଛି ଭିଡ଼ିଓ ବୋଲି କହୁଛନ୍ତି, ବହୁତ ଖୁସି ଲାଗୁଛି।
ସାଙ୍ଗମାନେ।
ତ ହଉଛି ଆପଣମାନଙ୍କର ତ ଭଲ ପାଇବା ଆମ ପାଇଁ ଆଶୀର୍ବାଦ, ଆଉ ଏମିତି ସବୁବେଳେ ଆମେ ତ ଭଲ ପାଇବା ଦିଅନ୍ତୁ। ଆମେ ହଉଛି ଭଲ ପାଇବାର ହଉଛି କ'ଣ ମାନେ
ଯୋଗ୍ୟତା ନୁହଁ।
ଯୋଗ୍ୟତା ନୁହଁ, ଯୋଗ୍ୟତା ନୁହଁ, କଣ କହୁଥିଲ? ଭଲ ପାଇବାରେ ଆମେ ବିକଳ, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ହଉଛୁ ବିକଳ ନା କଣ ଗେଲି ବାପା?
ହଁ, ରାତି ପାଇଲା ବେଳକୁ ନାଇଁ ମୋବାଇଲ ଧରି ବସିଯାଉଛନ୍ତି, କେତେ କିସ କେତେ ଲୋକ ଦେଖୁଛନ୍ତି, କମେଣ୍ଟ ଦେଖୁଛନ୍ତି।
ସାଙ୍ଗମାନେ, ମୋ ମା ଯୋଉ ମତେ କହିଲେ, ମତେ ବହୁତ ଖରାପ ଖରାପ ଲାଗିଲା ସାଙ୍ଗମାନେ, ଆଉ ମୁଁ କହିପାରିବିନି ସେ।
ତ ହଉଛି ଯାହା ନଳିନୀ ଭଉଣୀ ଯାହା ହଉ ମୋର ଭାଇକୁ କହିଲେ ଯେ ଭାଇ ଟିକେ ଗାଡ଼ି, ସେତିକିଟା ଯାହା ହଉ ମୋ ଭଉଣୀ କହିଲେ, ସେଇଟା ଭାଇ ଟିକେ ବୁଝାନ୍ତୁ। ସେଇଟା ମୋର ଟିକେ ମନର ଅଫସୋସ ରହିଯାଇଛି। ସ୍ୱାମୀ ଗାଡ଼ିରେ ଚଲାଉଥିବେ, ଗାଡ଼ି ଚଲାଉଥିବେ, ଆଉ ତାଙ୍କ ପଟର ଡାହାଣ ପଟରେ ମୁଁ ବସିଥିମି ନା ଆମର ବାଁ ପଟରେ ମୁଁ ବସିଥିମି, ସ୍ୱାମୀ ଟିକେ ଚଲଉ, ସେଇଥିରେ ଗୋଟେ ମୋର ଇଚ୍ଛା ଅଛି। ଇଚ୍ଛା ଅଛି ହେଲେ କ'ଣ ହବ, ଆଣିଲେ ଜିନିଷଟା, କିନ୍ତୁ ହଉଛି ଗାଡ଼ି ତ ଚଲାଉନାହାନ୍ତି, ମୁଁ କ'ଣ କରିବି, ମୁଣ୍ଡ ଖରାପ ହେଇଯାଉଛି।
ଚଲେ ଚଲେ।
ସାଙ୍ଗମାନେ, ଗୋଟେ ଏତିକି ଟିକେ ସମସ୍ତ ସାଙ୍ଗମାନେ ଟିକେ ପ୍ଲିଜ୍ କୁହନ୍ତୁ, ଗେଲିଆପା ଟିକେ ଶିଖି ଯାଆନ୍ତୁ, ସେତିକି ପରେ ଶିଖୁନାହାନ୍ତି। ଆଉ ହେଉଛି ତ ଆପଣମାନଙ୍କର ବହୁତ ସାରା ବି କାଲି କ୍ୱେଶ୍ଚନ୍ ଆସିଛି, ମୁଁ ଦେଖୁଥିଲି ସର୍ଟ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ନାହିଁ, ସର୍ଟ ଭିଡ଼ିଓରେ ଆସିଛି।
ସାଙ୍ଗମାନେ, ମୁଁ ଗୋଟେ କ୍ଲିୟର
ମିଛ କଥା କାହିଁ କହୁଛନ୍ତି, ସତ କଥା ନୁହଁ, ବଲର ତମର ଆଣିନ?
ହଁ, ଆମର ଆଣିନି।
ମିଛ କଥା କାହିଁକି ଅଭିନୟ କରୁଛ ହେ ଭଗବାନ।
ସବୁ ଆମେ କଣ ମିଛ କହୁଛେ ଆପଣଙ୍କୁ ଜଣା?
ତ ଗେଲି ଝିଅ ଗାଡ଼ି ଚଲା ଶିଖିନି ସ୍କୁଟି, ତମେ ବଲର ନାହିଁ, ମିଛ କହୁଛ।
ସାଙ୍ଗମାନେ, ମୁଁ ଫାଷ୍ଟ ଫାଷ୍ଟ ଗାଡି ଚଲାଉନି, ମୁଁ ଫାଷ୍ଟ ଶିଖି।
ଆଉ କଣ କହୁଛେ ଦେଖଉଛେ, ଆହୁରି ଯଦି ତମେ ଏମିତି ଅବିଶ୍ୱାସ କର, ଆମେ ଆଉ କଣ କରିପାରିବା? ଯଦି ତାହେଲେ ଘରକୁ ଆସନ୍ତୁ ନା କଣ? ତ ହଉଛି ଆଉ ନିଝରିଣୀ ଭଉଣୀଙ୍କର ଦେହ ଭଲ
ତ ନିର୍ଝରିଣୀ ଆଣ୍ଟି ଡାକିଥିଲେ ଯେ ତାଳ ପିଠା ରେସିପି ଆଣନ୍ତୁ।
ହଁ, ତାଳ ତାଳ ଭଉଣୀ ସରିଗଲାଣି ଦୁଇଥର।
ତାଳ ପିଠା ସରିଗଲାଣି। ଖାଇକି ସବୁ ସାରି ଦେଇ ସାରିଲାଣି।
ମୁଁ ତ ପିଠା କଲିଣି, ଦୁଇଥର କାନ୍ଥରେ ପିଠା କଲିଣି, ମୁଁ ତ ସେୟାର କରିପାରିନଥିଲି। ଆଉ ଥରେ ପିଠା କରିଥିଲି, ସେୟାର କରିଥିଲି ସର୍ଟ ଭିଡ଼ିଓରେ। ଆଉ ତିଆରି କଲାକୁ ରାତି ହେଇଯାଉଛି, ରାତିର କ୍ୟାମେରା ଭଲ ଆସୁନାହିଁ, ସେଥିପାଇଁ ଭିଡ଼ିଓ ମୁଁ ଭଲ କରିପାରୁନାହିଁ।
ହଉ ନିର୍ଝରିଣୀ ଆଣ୍ଟି, ତମେ ମନ ଦୁଃଖ କରନି, ମୁଁ ସୁଜି ମଣ୍ଡାର ମୁଁ ନିଜେ ଆପଣଙ୍କୁ ରେସିପି ଦେବି। ତ ଆଜି ଭଉଣୀ ଜଣକ ଲେଖିଥିଲେ ସର୍ଟ ଭିଡ଼ିଓର, ତ ଗେଲି ଯେ କିଛି ରୋଷେଇ କରିସିକି ନାହିଁ, ଖାଲି ମିଛ କଥା କାହିଁକି କହୁଛ? ତ ମୁଁ ରୋଷେଇ କରିଶିଖିଛି, ମୁଁ କ'ଣ ପ୍ରମାଣ ଦେବି? ଆପଣ ଘରେ ଯାଇକି ରାନ୍ଧିକି।
ଗେଲି ଝିଅ ବି ଶିଖିଛି, ବହୁତ ସାରା ରୋଷେଇ ଶିଖିଛି। ସିଏ ଯେତେବେଳେ ରୋଷେଇ କରେ ମୁଁ ତାପରେ କ୍ୟାମେରା ପକେଇ ପାରିବିନି। ମୁଁ ଯେତେବେଳେ ରୋଷେଇ କରେ ଟୁଙ୍କିନା ଯାଇ କ୍ୟାମେରା ପକାଏ। ତ ମୁଁ ହେଉଛି ରୋଷେଇ, ସିଏ ବହୁତ ସାରା ରୋଷେଇ ଶିଖିଛି, ବହୁତ ପ୍ରକାର ରୋଷେଇ ଶିଖିଛି ଆଉ ଭଲ ରୋଷେଇ କରେ। ଆଉ ମୁଁ ମାନେ ମା ତ ହେଇକି ମୁଁ ତ କହିମି ଭଲ, କିନ୍ତୁ ଆପଣ ଯେତେବେଳେ ଗେଲି ଝିଅ ହାତରୁ ଖାଇବ ତ ସେତିକା ବେଳେ ଆପଣ ଜାଣିପାରିବେ ଗେଲି ଝିଅ ହାତର ରୋଷେଇଟା କେତେ ଟେଷ୍ଟ ଲାଗେ। ତ ହେଉଛି ଗେଲି ଝିଅ ରୋଷେଇ ଶିଖିଛି। ଆଉ ସବୁ ଭାଇ ଭଉଣୀମାନେ ହେଉଛି ସମସ୍ତେ, ଅରୁଣ ଭଉଣୀ ତ ପୁରା ଭୁଲିଗଲେ, କହିଲେ ମୁଁ ତମ ସାଙ୍ଗରେ ଅଛି ସସ୍ମିତା, ମୁଁ ତମକୁ ଭୁଲିମି କେତେବେଳେ, ତ ଭୁଲିମି ପାରିବି ନାହିଁ। ତୁମର ଯେ ଦିନ ହେଉଛି 100K ହବ, ମୁଁ ସେଇଦିନ ଯାଇ ତମ ସାଥିରେ ଅଛି।
ତ ଆଣ୍ଟି, ନିର୍ଝରିଣୀ ଆଣ୍ଟି।
କାହିଁ ଆଉ ଟୋଟାଲି ଆସୁନି। ଆଉ ନିଜର ଭଉଣୀ କହୁଥିଲି ଦେହ କ'ଣ ହେଇଥିଲା ଲୋ ସେଦିନ ତମ ପୁଅ ଜନ୍ମଦିନରେ, ଆଉ ନିଶ୍ଚୟ ଆଜି ମୋତେ ଟିକେ କହିବ କ'ଣ ହେଇଛି ଦେହ, ମନଟା ଟିକେ କଷ୍ଟ ହେଲା। ମୋ ଭଉଣୀ ଦେହ କ'ଣ ହେଇଥିଲା, ଖରାପ ହେଇଥିଲା, ଆଉ ସେଇଦିନ ହସ୍ପିଟାଲ ଯାଇଥିଲି, ଶୋଇପଡ଼ିଲି, ମାନେ ଏମିତି ଲେଖିଛି, ମନଟା ଟିକେ କଷ୍ଟ ଲାଗୁଛି, କ'ଣ ହେଇଛି ମୋ ଭଉଣୀଟା ଦେହ, ଆଜି ସେ କହିବ କ'ଣ ହେଇଥିଲା ତମ ଦେହ। ଆଉ ହେଉଛି ତ ସମସ୍ତେ ବହୁତ ସୁନ୍ଦର ତ comment ଲେଖିଥିଲେ।
ନିର୍ଝରିଣୀ ଆଣ୍ଟି, ମୁଁ ବହୁତ ବହୁତ ଶୀଘ୍ର, ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆଣୁଛି କ'ଣ ସୁଜି ମଣ୍ଡା ହେଲା।
ଆଉ ସମସ୍ତେ ବି ଲେଖନ୍ତୁ। ଗେଲି
ଆଉ ନିଜେ କରିଦେ, ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଆଉ ଆମେ ବି ବହୁତ ଶୀଘ୍ର ବାହାରିଛୁ। ଆମେ ଏଇ ବରଷା ସରିଲା ପରେ ଗେଲି ବାପାଙ୍କ ସହିତ କଥା ହଉଥିଲେ, ଆମେ ପୁରୀ ଯିବୁ। ଆଉ ଯଦି ଭଗବାନଙ୍କର ମାନେ ଆଶୀର୍ବାଦ ଥିବ, ଆଉ ଯଦି ଥିବ କିଛି ମାନେ ଭଗବାନଙ୍କର ଆଶୀର୍ବାଦ, ତମ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଯଦି ଥିବ, ତାହେଲେ ତୁମ ସହିତ ଦେଖା ହବ। ଆଉ ମୁଁ ଯୋଉଦିନ ଯିବି ତ ଭିଡ଼ିଓ ତ ନିଶ୍ଚୟ ବନେଇବି।
ଆଉ ଯଦି ସାଙ୍ଗମାନେ, ମୁଁ କହିଦଉଛି, ଯଦି ସାଙ୍ଗ ଯଦି ପୁରୀ ଯିବାର ଇଚ୍ଛା ଅଛି, ଆମ ଘରକୁ ଆସନ୍ତୁ, ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆମେ ବୋଲେରୋରେ ବସିଛା, ଆଉ 10,000 ଟଙ୍କା ନେମି ଯଦି ଯିବେ ବସିକି ବୋଲେରୋରେ।
ଆଉ ହଉଛି ଗେଲି ଝିଅ ଏପଟରେ କ'ଣ?
ସାଙ୍ଗମାନେ, ମୁଁ ଯାହା କହିଲି ଆପଣ ସବୁ ମନେ ରଖୁଛନ୍ତି ନା ନାହିଁ? ତ ନିଶ୍ଚୟ ସେମିତି କରି ଆସିବେ।
ତ ହଉଛି ଆହୁରି ବି ଭାଇ ଭଉଣୀ ମାନଙ୍କର ଭାଇ ଭଉଣୀ ମାନଙ୍କର କମେଣ୍ଟ ଆସିଥିଲା ଯେ ହଉଛି ମନି ଆସିଲା ନାହିଁ, ମନି ଆସିଲା ନା ନାହିଁ?
କମେଣ୍ଟ କରିବେ। ମନି ସାଙ୍ଗମାନେ ଆସୁନାହିଁ, ମୁଁ କଣ କରିବି ସାଙ୍ଗମାନେ?
ତ ମନି ବହୁତ ଶୀଘ୍ର ଆସିବ। ମୁଁ ଦେଖିବି।
ଯାଇକି ୟୁଟ୍ୟୁବ ବାଲାକୁ ଯାଇକି ଚୋରି କରି ଘିନି ଆସିବୁ, ପଇସା ମିଞ୍ଚି ଆସିବୁ।
ବହୁତ ଶୀଘ୍ର ଆସିବ। ମୁଁ ଆପ୍ଲାଏ କରିଛି, ମୁଁ ନେଇ କହିଥିନି କାଲି ବି, ଆଜି ବି କହୁଛି। ପୋଷ୍ଟ ଅଫିସରେ ମୁଁ ଆପ୍ଲାଏ କରିଛି, 2 ସପ୍ତାହରୁ 3 ସପ୍ତାହ ଲାଗିବ। ଆଉ ମୁଁ ଯେଉଁଦିନ ଯାଇଥିଲି ସେଦିନ ମୁଁ ତ କରିନାହିଁ ଭିଡ଼ିଓ। ତ ଏଇଥରକା ଗଲେ ପୋଷ୍ଟ ଅଫିସ ନିହାତି ଭିଡ଼ିଓ କରିମି ମାର୍କେଟର ମିତ୍ରପୁରର, ତ ନିଶ୍ଚୟ ଆପଣମାନେ ଦେଖିବେ। ବହୁତ ଶୀଘ୍ର ଆସିଛି ମନି ନା?
ତ ଏଇଥର
3 ସପ୍ତାହ, 2 ସପ୍ତାହ ହେଇନାହିଁ, 3 ସପ୍ତାହ ପରେ ଆସିବ।
ଏଇ କିଛି ଦିନ ବାଦେ ମୋ ମା ଯିବେ, ତ 15, ଆର ମାସ 15 କିମ୍ବା 15 ଆଡ଼େ ଯିବେ ମୋ ମା।
ହୁଁ ହୁଁ ଗେଲିଆପା, ଗେଲିଆପା, ସେ କଣ ଏଠି କଥା କହିତେ କହିତେ ସେଠି କଣ ଗଛକୁ ଚାଲିଲେଣି? ଆଁ? ତ କଣ ପାଇଁ ଉଠିଗଲାଣି ସେଠିକି?
ପାଚି ନାହିଁ ନା ପଣସ।
ତ ପଣସ ବାସ୍ନା ତମକୁ ହେଲା କି? ହେଁ?
କିନ୍ତୁ ବାସ୍ନା ହେଲା, କିନ୍ତୁ ପାଚି ନାହିଁ।
ପାଚି ନାହିଁ? ଆଉ ଏକାଥରେ ଗଛରେ?
ଏ ଦେଖୁନ। ହଁ, ହେଇ ଏଟା ବି ହେଇ।
ହେଁ?
ହେଇ ହେଇ।
ହେଁ?
କେତେ ବଡ଼ ପଣସଟା ଦେଖୁଛ ନା?
ହଁ, ବଡ ପଣସଟା କଣ ପାଚିନି?
ନା।
ହେଁ? ଆଉ ତମେ ଯେ ଗଛକୁ ଉଠିଗଲ କଥା କହିତେ କହିତେ ଏଠିକି?
ପାଚି ନାହିଁ।
କଥା କହିତେ କହିତେ ଉଠିଗଲେ ଯେ?
ହଁ, ଆଉ କିସ କରିବ, ମୋର ପାଚିଛି ନା କିସ?
ପାଚିଛି ନା? ଆରେ ଢେର ପଣସ ମିଳିଛି। ହେଁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ପଣସ ଆହୁରି ଅଛି, ବଡ ବଡ। ଏଟା ପାଚିନି?
ନା, ଏଗୁଡ଼ା ବଡ଼ ବଡ଼ ଗୁଡ଼ା।
ବାସ୍ନା ହଉଛି କିନ୍ତୁ ପାଚିନି।
ନା।
ବାସ୍ନା କେମିତି ହେଲା ତୁମକୁ?
କୁହନି।
ନାକରେ ବାସ୍ନା ହେଲା।
ହେଁ, ନାକରେ ବାସ୍ନା ହେଲା? ଏ ଗେଲି ଝିଅକୁ ସତରେ? ହଁ, ମାନେ ଏଠି ଗେଲିଆପା କଥା କହିତେ କହିତେ କହିଲେଣି ବାସ୍ନା ହେଉଛି, ଗଛକୁ ଉଠିଗଲେଣି ପଣସ ଗଛକୁ। ତାହେଲେ ଆଜି ପଣସ ମୁଢ଼ିଟା ଟାଣିଥାନ୍ତେ ବୋଧେ। ପଣସ ଗେଲିଆପାଙ୍କର ବହୁତ ପ୍ରିୟ, ବଡ଼ ଭଲ ପାଆନ୍ତି ଖାଇବା ପାଇଁ। ଆଉ ସେଥିପାଇଁ ଭୁଦ ମାସ ସାଙ୍ଗମାନେ ଯାଇ ଅଛି ଆମ ଗଛରେ ପଣସ।
ସାଙ୍ଗମାନେ, ମୁଁ ଖାଏନି ପଣସ।
ଆଉ ଏଇ ପଣସ ଗଛଟା ମୁଁ ହିଁ ଲଗେଇଥିଲି। ଆଉ ଯେତେବେଳେ ଆମେ ଘର ଷ୍ଟାର୍ଟ କଲୁ, ସେତେବେଳେ ମୁଁ ମଞ୍ଜି ଆଣିକି ପୋତି ଦେଇଥିଲି। ତ ଏରକମ ପଣସ ଇଏ ମାନେ ବୁଧ ମାସ ଯାଏଁ ଅଛି। ଗେଲିଆପା ପୁରା ଧାଇଲେଣି ଗଛ।
ସାଙ୍ଗମାନେ, ଆମ ପଣସ ଅମର ବର ପାଇଛି। ଆପଣ ଏଇ ଅମର ବର୍ଷରେ ମଞ୍ଜି ନେବେ କି? ତ ନିଶ୍ଚୟ କହିବେ।
ହଁ।
ଦେବି ଦିଟା।
ତ ଗେଲିଆପା, ଗେଣ୍ଡୁ ପୁଆ କୋଉଦିନ ଆଣିବ?
ମୁଁ ଆଣିବି ପରା
ତ ଆମର ସାଙ୍ଗମାନେ ମାଣବସା ଅଛି। ଆଉ ହାଇବ୍ରିଡ୍ ଏବେ ତ ବିଲରେ, ଦେଶୀ ବିଲରେ ରହିଛି ବୋଲି ମାଟି ପଡ଼ିନାହିଁ ବୋଲି ସାଙ୍ଗମାନେ, ମାନେ ଦେଶୀ ଗେଣ୍ଡୁ ଗଛ ଲଗେଇ ହେଉନି। ଲଗେଇଥିନି, ବହୁତ ସାରା ଆଣିଥିଲେ ଗେଲିଆପା, 2-3 ବିଡ଼ା ଆଣିଥିଲେ, ସବୁ ମରିଗଲେଣି। ଆଉ ଏବେ ଏଇ ଭୁଦ ମାସ ଲଗେଇଲେ ଅଶ୍ୱିନ କାର୍ତ୍ତିକ 2 ମାସରେ ହେବ, ମାର୍ଗଶିର ମାସ 3 ମାସରେ ପୂଜା ହେବ। ଆମର ସେର ବସା ଅଛି। ଆଉ ଗେଲିଆପା ଆଣିବେ ଯାଇକି ବାଲେଶ୍ୱରରୁ।
ଆଣିବା ବାଲେଶ୍ୱରରୁ।
ହେଁ?
ହାଇବ୍ରିଡ୍ ଆଣିବା।
ସାଙ୍ଗମାନେ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କାହିଁକି ଲୋ?
ଗୁଡ୍ ନାଇଟ୍ କ'ଣ ପାଇଁ?
ସାଙ୍ଗମାନଙ୍କୁ ମୁଁ ତ ଏବେ ଗୁଡ୍ ନାଇଟ୍ କରିଦେଲି।
ଏଇ ଦିନେ ଦି ପରେ ନା?
ସାଙ୍ଗମାନେ, ରାତି ହେଇଗଲାଣି।
ହଁ।
ଶୋଇପଡ଼ନ୍ତୁ ଆପଣ ସମସ୍ତେ।
ହଁ, ସତରେ। ହଁ, ତ ଗେଲି ଝିଅକୁ ସମସ୍ତେ କହୁଛନ୍ତି ଆମ ଗେଲି ଝିଅକୁ ରୋଷେଇ ଆସେନି।
ଦେଖେଇ ଦଉ ମା ଦିନେ।
ଦେଖେଇ ଦେ।
ଦେଶୀ ଚିକେନଟା ରାନ୍ଧିକି ଦେଖେଇ ଦଉ। ସାଙ୍ଗମାନେ ସିନା ଆଇନେ ସିନା ଖାଇନେ ଜାଣିବେ ଯେ ଗେଲି ଝିଅ କାର ରାନ୍ଧେ।
କେରକ ରାନ୍ଧେ ନା ଆମ ଗେଲି ଝିଅକୁ? ହେଁ, ଗେଲି ଝିଅକୁ ହାତ ଚାଟିକି ଖାଇବେ।
ଏଇ ଆଙ୍ଗୁଳିଟା ଆପଣ ଚାଟି ଖାଇ ଖାଇ ଖାଇଦେବେ, ଆପଣଙ୍କ ହାତ ଚାଟି।
ସତରେ।
ସେ ଦେଶୀ ଖାଇନାହାନ୍ତି ଆମ ଘର ସାଙ୍ଗମାନେ ଆସିକି ଯୋଉ କହୁଛନ୍ତି ଯେ ଗେଲି ଝିଅ ରାନ୍ଧି ଶିଖିନି, ଆସୁନାହାନ୍ତି ଆମ ଘରକୁ।
ଖାଇକି ଯିବେ ନା? ଆଉ ଗେଲିଆପା, ସେମାନେ ସାଙ୍ଗମାନେ ଆଜି ହେଉଛି ଆମର 2 ଦିନ ପରେ ଯାଇକି ଦୋକାନ ଯାଇଛି। ଆଉ 2 ଦିନ ପରେ ଯାହା ହଉ 8-10 ଦିନ ପରେ ସାଙ୍ଗମାନେ ଆମର ହେଉଛି ମେଘ ହେଇଛି, ମାନେ ମେଘ ହଉଥିଲା 8-10 ଦିନ। ଆଉ ମେଘ 8-10 ଦିନ ପରେ ଯାହା ହଉ 2 ଦିନ କାଳ, କାଲି ଟିକେ ଖରା କରିଥିଲା, ଆଜି ଟିକେ ଖରା, ଶୁଖିଲା ପକଲା ଘର ଦ୍ୱାର ଟିକେ। ଆଉ ଟିକେ ଆଜି ଖରା କରୁଛି, ବହୁତ ବଢ଼ିଆ ଲାଗୁଛି ନା? ଖରା କେତେ ଆଜି ମାର୍କେଟରେ ଖରା କେମିତି?
ବହୁତ ଖରା।
ବହୁତ ଖରା। ହେଁ, ଖରା କାଟିକି ତାହେଲେ ବହୁତ ଖରା କାଟିଛି। ହେଁ।
ଖରା ହେଉଛି, ବର୍ଷା ହଉଛି, ମୋ ବାପା ବାହା ହଉଛନ୍ତି।
ଲୋ ମା, ଏଇଟା ଯୋଉ ଏଇଟା କ'ଣ?
ସାଙ୍ଗମାନେ, ବହୁତ ଖୁସିରେ ମୁଁ ଆଜି ପଣସ ଗଛକୁ ଚଢ଼ି ଯାଇଥିଲି। ମୁଁ କହିନି କିଏ ପାଚି ଯାଇଥିବ କିଆଡ଼େ, କିନ୍ତୁ ବାସ୍ନା ହେଉଥିଲା ଟିକେ ପାଚିଗଲା ଆରମ୍ଭ। କିନ୍ତୁ ସାଙ୍ଗମାନେ, ପାଚି ନାହିଁ, ପଣସଟା ପାଚି ନାହିଁ। ଆଉ କିସ କରିବ, ନହେଲେ ଦୁଇ କୁସା ଖାଇଥାନ୍ତି ଉଛୁଣିକା, ଆଉ ଭାତ ଖାଇସାରିକି ଦୁଇ କୁସା ଖାଇଥାନ୍ତି। ଆଉ ଏପଟରେ ଆମର ସସ୍ମିତା ଖରକିଲେଣି ଏକା, ଆଉ ଭାତ ଖିଆଯିବ ଏବେ। ସସ୍ମିତା, ଶୀଘ୍ର ଶୀଘ୍ର ଟିକେ ଖରକ।
ଖିଆଯିବ ମାନେ କଣ? ଖିଆଯିବ ନା ନାହିଁ?
ହଁ, ନିହାତି ନା ଆଉ।
ହେଁ?
ସେ ଟିକେ ଶୀଘ୍ର ଶୀଘ୍ର ହାତ ଚଞ୍ଚଳ କର।
ଚଞ୍ଚଳ କର। ଗେଲିଆ ଆଜି କେତେ ଭୋକ କି?
ବହୁତ ଲୋକ ଆଜି ପରା ସକାଳୁ ସାଙ୍ଗମାନେ ଆମର ମୁଢ଼ି ନଥିଲା, ଆଉ ଗେଲି ଝିଅ ଆଜି ସକାଳୁ ମୋ ପାଇଁ କରିଥିଲା, ରୁଟି କରିଥିଲା, ଆଳୁ ଭଜା କରିଥିଲା, ଉପମା କରିଥିଲା।
ମୁଁ କୁଆଡ଼େ ଯାଇଥିଲି?
ହେଁ?
ମୁଁ କୁଆଡ଼େ ଯାଇଥିଲି?
ଆଉ ତୁମେ ଗୁପଚୁପ ଛାଣୁଥିଲ, କୁଆଡ଼େ ଯାଇଥିଲ?
ମୁଁ ଗୁପଚୁପ ଛାଣୁଥିଲି।
ହଁ।
ତ ସାଙ୍ଗମାନେ, ବହୁତ ସାରା ସାଙ୍ଗମାନଙ୍କର ଆସିଛି କମେଣ୍ଟ ଯେ ମନି ପାଇଲୁଣି ନା ନାହିଁ। ତ ସାଙ୍ଗମାନଙ୍କୁ କହୁନ, ମନି ଆସିଲାଣି ନା ନାହିଁ?
ନା ନା ସାଙ୍ଗମାନେ, ଆସିନି। ଆସିନି, ଆମେ ଜଣେଇବାନି, ପଇସା ଦେଖେଇବାନି? ଆପଣ ଦେଖିବେ।
ଭିଡ଼ିଓ ବନେଇବୁ।
ହଁ, ନିହାତି।
ପଇସା ପାଇଲେ।
ସାଙ୍ଗମାନେ, ଆମର ପଇସା ଦରକାର ନାହିଁ, ଆମର ସେଇ ଚାରକୁଣିଆଟା ଆମର ଦରକାର। ଆମର ପଇସା ଦରକାର
ପଇସା ଦରକାର ନାହିଁ, ଆମେ କହୁଛୁ। ସେଇ କଥା ବି ମୋର ଫ୍ରେଣ୍ଡ ଜଣେ ଫୋନ କରିକି କହିଥିଲେ। ମୁଁ କାଲି କହୁଥିଲି ଏଇପଟେ କାଣା କ୍ୟାମେରା। ଆଉ ଫ୍ରେଣ୍ଡ ଜଣେ ବି କାଲି କହୁଥିଲେ, ହଉଛି ଭାଉଜ ହଉଛି ଭିଡ଼ିଓ ହଉଛି କରିଛ, ଆଉ କିଛି ମନି ଏକା ପାଇଲଣି ନା ନାହିଁ? ତ ଫୋନ କରିକି ପଚାରୁଥିଲେ। ତ ରିଲେଟିଭ ଭିତରେ, ଭଲ ସମ୍ପର୍କ ଭିତରେ। ମୁଁ କହିଲି ନା, ପାଇନାହିଁ ମନି। ପାଇଲେ ତମେ କ'ଣ ଦେଖିବନି, ଜାଣିବନି? ତ ମେସେଜ କମେଣ୍ଟ ବି ବହୁତ ସାରା ଆସିଥିଲା। ଆଉ ହଉଛି ତ ଆମର ପଇସା
ହଁ, ସାଙ୍ଗମାନେ ଭାବୁଥିବେ, ଏତେ ଦିନ ଭିଡ଼ିଓ କଲାଣି, ପଇସା ଆସିନି। ନିହାତି ଆସିଥିବ।
ଦେଢ଼ ବର୍ଷ ଆମେ ଦେଢ଼ ବର୍ଷ 2 ବର୍ଷ ଏଇତେ ଭାଇଲାଣି। ର କଣ ଆଣି ଖୁସି।
ରହଲୋ ମା, ଫୁଲ ମୂଳ ଆଣି ଖୋଲିଦେବୁ।
ବଦମାସି ଯେ ମୁଁ ସେ।
ଏଇଠି ଦେଲ। ବାପା ଅଧିକ କଥା କହୁଛନ୍ତି, ବାପାକୁ ମୁଁ ଖୁସି ଦେଲି, ଝିଅ କରିଦେଲି।
ଆଉ ହଉଛି ତ ହଉଛି ଆସିଲା ନା ନାହିଁ? ତ ମୁଁ ଆପଣ ସାଙ୍ଗମାନେ, ଆମର ମନି ଦରକାର ନାହିଁ, ପଇସା ଦରକାର ନାହିଁ।
ସାଙ୍ଗରେ ମନି ଟଙ୍କା
କରୁଛେ, ଭଲରେ ଖାଉଛେ ଆଉ ଭଲରେ ପିନ୍ଧୁଛେ ବି, ରହିଛେ ବି, ଆଉ ଦରକାର ନାହିଁ।
ସାଙ୍ଗମାନେ।
ଆମର ଗୋଟେ ଆମେ ଗୋଟେ ଭିଡ଼ିଓ ବନଉଛେ ଆପଣମାନଙ୍କ ସହିତ, ୟୁଟ୍ୟୁବରେ ଗୋଟେ ଆମେ ଭିଡ଼ିଓ ବନଉଛେ, ଗୋଟେ ଖୁସି ଲାଗୁଛି। ଆଉ ଗେଲିଆ ସବୁବେଳେ ହଁ, ସେ ପଇସାରେ କଣ ହବ?
ପଇସା ଆଇଲା ହେଲା, କିଏ ଦେଖୁଛୁ ନା? ସେ ପଇସା ସହିତ ସମ୍ପର୍କ ନାହିଁ।
ଆଉ ଆମର ଗେଲିଆ କହିଲେ
ସାଙ୍ଗମାନେ, ମୋର କିନ୍ତୁ ପଇସା ଦରକାର ନାହିଁ, ମନି ଦରକାର, ଟଙ୍କା ଦରକାର।
ଗେଲି ଝିଅଟା ଟଙ୍କା ଦରକାର। ଏଇଟା ଗେଲି ଝିଅଟା କେତେ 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 ଗେଲି ଝିଅଟା ମୋର।
ମୁଣ୍ଡ ବାଜିଗଲ ମା।
ଗେଲି ଝିଅଟା ଟଙ୍କା ଦରକାର ହେ।
ମୋ ମାର ଖାଲି ଟଙ୍କା ଦରକାର।
ଟଙ୍କା ଦରକାର ନା ମା?
ହଉ।
ହଁ, ଆଉ ସେଟା ଦରକାର ନାହିଁ ନା?
ମୋର ସେଇଟା ଦରକାର, ଟଙ୍କା ବି ଦରକାର, ସବୁ ଦରକାର।
କୋଉଟା କୋଉଟା ଦରକାର କହିଦେ ସାଙ୍ଗମାନେ।
ସାଙ୍ଗ। ମତେ ନାହିଁ।
Silver button.
ସବୁବେଳେ ମାନେ କଣ ହି ହି, ଏଇଟା କଣ?
ଏଇଟା ଦରକାର।
ସେଇଟା ଦରକାର, ସିଲଭର ଫ୍ରେମ୍ ଦରକାର ନା?
ହଁ।
ସେଇଟା କେମିତି ହେଇଥାଏ ନା? ପାଇଲେ ହିଁ ଜାଣିବା ଆମେ।
ସେଇଟା ନା।
ପାଇଲେ ଜାଣିବା, ସାଙ୍ଗମାନେ ଚାହିଁଲେ ଆମେ ଦେଖିପାରିବା।
ସେଇଟା ଆମକୁ ସିଲଭର ସିଲଭର ମିଳିବ ଫାଷ୍ଟ, ତାପରେ ଗୋଲ୍ଡେନ, ତାପରେ ପୁରା ମତେ ଆଣି କହି।
ମତେ ଗେଲି ଝିଅ ସବୁବେଳେ ହି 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 ହି।
ହଉ ସସ୍ମିତା, ବାଟ ଦେ।
ଭୋକ ଲାଗିଲାଣି ନା?
ଆଣ, ମୁଁ ବସିଛି ଏଠି, ଶୀଘ୍ର। ସାଙ୍ଗମାନେ, ଆଜି ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ହାତ ଧୋଇ ସାରିଲିଣି। ଆଉ ମୁଁ ତ ଆଇଲା ବେଳେ ଅଣ୍ଡା ସିଝା ଦୁଇଟା ନେଇ ଆସିଛି, କିନ୍ତୁ ସସ୍ମିତା ମୋ ପାଇଁ ଅଣ୍ଡା ଝୋଳ କରିଦେଇଛି। ମୋ ମନ କଥା ବୁଝିଗଲେ ସବୁ ଗେଲିଆପା ଆଉ ଅଣ୍ଡା ଝୋଳ ଖାଇପାରିବେନି ତ, ଖାଲି ଭାତ ଖାଇପାରିବେନି, ସେଇଟା ଅଣ୍ଡା ଝୋଳ ସସ୍ମିତା କରିଦେଇଛନ୍ତି। ଆଉ ମୁଁ ଆଇଲା ବେଳେ ମାର୍କେଟରେ ମୁଁ ତ ଖାଲି ଭାତ ଖାଇପାରିବିନି, ଆଉ ଅଣ୍ଡା ସିଝା ମୁଁ ଦୁଇଟା ନେଇ ଆସିଛି। ସସ୍ମିତା ମନ କଥା ବୁଝି ନିଅନ୍ତି ଯେ ଗେଲିଆପା ସାଧା ଖାଇପାରନ୍ତିନି ତ, ସେଥିପାଇଁ ମୋ ପାଇଁ ଆଇଁଷ କରିଛନ୍ତି ଟିକେ ଆଉ।
ସାଙ୍ଗମାନଙ୍କୁ କାଲି ଖାଇବା ପାଇଁ ଖାଇବାଟା ସେୟାର କରିପାରିନଥିଲି, ଦେଖେଇ ପାରିନଥିଲ। ତ ଆଜି ହଉଛି କାଲି ଗେଲିଆ ବହୁତ ଭୋକ ଲାଗିଥିଲା, କାହିଁକି ନା ଗାଡି ଗେଲିଆ ଧୋଉଥିଲେ ତ କାଲି।
ମୁଁ ସାଙ୍ଗମାନେ ଦୋକାନ ଯେଉଁ ଯାଏ, ମୋତେ ଭୋକ ଲାଗେନି। ଆଉ ପକୁଡ଼ି ମୁକୁଡ଼ି 10 ଟଙ୍କାର ଖାଇଦେଲେ ଭୋକ ମରିଯାଏ। ମୁଁ ତ କାଲି ମାନେ 2ଟା ପଞ୍ଚେ ଗାଡ଼ି ଧୋଇନା ବହୁତ ଭୋକ ଲାଗିଲା। ଆସିଲା ବେଳକୁ ମୁଁ କହିଲି, ଭିଡ଼ିଓ ଫିଡ଼ିଓ ରଖ, ମୁଁ ଆଗତର ମୋତେ ଖାଇତେ ଦିଅ। ଆଗର ପଛରେ ସାଙ୍ଗମାନଙ୍କୁ ଦେଖିବା, କାଲିକି ଦେଖିବା ଭିଡ଼ିଓ। ଆଉ ଭିଡ଼ିଓ କରିହେବନି।
ଥାଳି ଆଣୁନ ନା। ତ ହଉଛି କାଲି ଗେଲିଆପା ବଡ ଭୋକ ଲାଗିଥିଲା, ଗେଲିଆପା ଖାଇଥିଲେ କାଲି, ଗାଡି ଧୋଇଥିଲେ। କାହିଁକି ନା ଆଜି ଟିକେ ହୁସରେ ଅଛନ୍ତି। ଆଜି କଣ ଖାଇଛ ମାର୍କେଟର?
ପକୁଡ଼ି ଆସି ଖାଇକି ଆସିଥିଲି।
ପକୁଡ଼ି ଖାଇଛ? ଏଁ?
ହଁ।
ସେଥିପାଇଁ ଭୋକ ଏତେ ନାହିଁ।
ଗେଲି ଝିଅ କହିଲା, ବାପା, ଆଉ ମୁଢ଼ି ତ ନଥିଲା, ଆଉ ସେ ସକାଳୁ ଉପମା ଆଉ ରୁଟି କରିକି ଦେଇଥିଲେ।
ସେଇଟା ଖାଇଦିଅ, ତଥାପି ଭୋକ ଲାଗିଲା। ପକୁଡ଼ି 10 ଟଙ୍କା ଖାଇଦେଇକି ଏବେ ଘରକୁ ଆସିନି, ଆଉ ଭାତ ଖାଇବି ଆଉ।
ଆଜ୍ଞା।
କଣ ବଢା ବଢି କଲଣି? ଗେଲି ଝିଅକୁ ଡାକୁନ କାଇଁ? ମୁଁ ଯାଉଛି, ପଳଉଛି।
କୋଉଠି?
ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନେ ଆହୁରି ବଢିଆ ବଢିଆ ଖାଇବା, ଚିକେନ ଖାଲି କରିକି ଖାଉଥିବେ। ମତେ ଆହୁରି ଡାକିବେ ଚିକେନ ଖାଇବାକୁ। ଚିକେନ ଆହୁରି ସାଙ୍ଗମାନେ କରିଥିବେ ବିଶେଷ କାମ। ମୁଁ ଯାଉଛି ସାଙ୍ଗମାନଙ୍କ ପାଖକୁ।
ମଙ୍ଗଳବାର ଆଜି ସାଙ୍ଗମାନେ ବଢିଆ ଚିକେନ କରିଥିବେ।
ସାଙ୍ଗମାନେ, ଆପଣ କରିଛନ୍ତି ନା ନାଇଁ ଆଜି କମେଣ୍ଟରେ କହିବେ। ମତେ ଡାକନ୍ତୁ ସାଙ୍ଗମାନେ, ତାହେଲେ ମୁଁ ଯିବି।
ହଉ, ଆସ ଆସ, ଆଜି ତ ନାକି ପୁରା ସ୍ପେଶାଲ ହେଇଛି।
ତମେ ଖାଇଦିଅ, ମୁଁ ବାପା ସାଙ୍ଗରେ ଖାଇଦେବି।
ବାପା ସହିତ ଖାଇବୁ?
ହଁ।
ହଉ, ଆଜି ରୋଷେଇଟା କଣ ହେଇଛି ଦେଖୁନୁ ଗେଲେ ଆଜି।
ଆଜି ଅଣ୍ଡା ଝୋଳ, ଏଟା ମାନେ ପପିଆ ପଡ଼ିକି ବିଲାତି ଆଳୁ ସିଝା ହେଇଛି।
ସବୁ ସିଝା ତରକାରୀ ହେଇଛି ଗୋଟେ। ଆଉ ଏଟା ମିଲ୍କ ମେକର କଷା ହେଇଛି, ଆଉ ଇଏ କୁନ୍ଦୁରି ଆଳୁ ଭଜା ହେଇଛି ଅଧେ।
ସେଟା ପଖାଳ ଖିଆ ପାଇଁ ହେଇଥିଲା ବୋଧେ।
ହଁ, ଆଉ ଇଏ ଅଣ୍ଡା ସିଝା ଗେଲିଆ ମାର୍କେଟ।
ଆଉ ଗୋଟେ ଜିନିଷ ହେଇ, ରୋଚକ ଜିନିଷ ହେଇ, ଆମ୍ବ ଆଚାର।
ଗେଲିଆ, ଆଜି କାଇଁ ମନ ହେଲା ତମର ଆମ୍ବ ଆଚାର ଖାଇବା ପାଇଁ?
ଏଇ ଯୋଉ ଖରା ଯୋଉ ବଡ଼ ଜୋର କଲାନି, ସେଟା ଟିକେ ମନେ ହେଇଗଲା ଆଚାର।
କି ଜମା ଖାଉନି, ଏସିଡି ହଉଛି ପରା। ଏସିଡି ଗେଲି ଝିଅ ତମ ପାଇଁ କେତେ କଷ୍ଟ କରିଛି, ପଖାଳ ଖାଇବା ପାଇଁ ଦଉନି। ସକାଳୁ ସକାଳୁ ସବୁ ରୁଟି ଉପମା ଏକା କରିକି ଦଉଛି ଖାଇବା ପାଇଁ। ତମେ ଦେଖିଲେ ଆମ୍ବ ଆଚାର ଖାଉଛ।
ଟିକେ ନାକୁ ଖାଇନି।
ଟିକେ ନା କରୁ ତ ଆଜି ଟେଷ୍ଟ କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ମାନେ ପୁରା ଟେଷ୍ଟ।
ଇସ୍। ତ ଗେଲେ ଆପଣଙ୍କର ମନ ଜାଣିକି ଟିକେ କରିଦେଇଥିଲି ଆଜି ମାନେ ଅଣ୍ଡା ଘରେ ଥିଲା, ସେଥିପାଇଁ ସାଙ୍ଗମାନେ ଅଣ୍ଡା ଝୋଳ ହିଁ ମୁଁ କରିଦେଲି। ମୁଁ କହିଲି ଗେଲେ ବାପା ଖାଇପାରୁନାହାନ୍ତି, ଆସିଲେ ଖରାରେ ସକାଳୁ ଠିଆ ହେଇକି ପାଟି ସିଝେଇଥିବେ, ସେଥିପାଇଁ ତାଙ୍କ ଅଣ୍ଡା ଝୋଳ। ଆଜି ତ ସାଙ୍ଗମାନେ ମୋର ତ ମଙ୍ଗଳବାର, ସେଥିପାଇଁ ମୋର ହେଇଛି ନିରାମିଷ। ମୋର ଦୁଇଟା ତରକାରୀ ହେଇଛି ଆଉ ତିନିଟା ତରକାରୀ ହେଇଛି। ଆଉ ଗେଲି ଝିଅ ଆସେ। ଲେପା କେତେ ଯେ ଭୋକ ଲୋ ଆଁ?
ଭୋକ ଲାଗିବନି? ସକାଳ ପରେ ଦୋକାନ ନେଇ ଯାଉଛୁ, ଆସୁଛୁ 3ଟା, 3:30, 4ଟା ବେଳେ ଆସୁଛୁ, ଭୋକ ଲାଗିବନି?
ସେ ଯୋଉ ଭୋକ ଲାଗିଛି ନା, ତାହେଲେ ଆଜି ଟେଷ୍ଟ ବହୁତ ବଢିଆ ଅଛି। ହେଁ।
ଟେଷ୍ଟ ଥିନେ କଥା କୁହନ୍ତିନି, ରଗଡ଼ ଖାଇ ଚାଲନ୍ତି। ଆଉ ଟେଷ୍ଟ ନଥିନେ ଭୋକ ଲାଗୁନି, କଥା କହିଚାଲିବେ।
ତାହେଲେ ଟେଷ୍ଟ ବହୁତ ଲାଗୁଛି ନା ଗେଲି ଝିଅ?
ଆଜ୍ଞା।
କଣ ମୁସ୍କିଲ?
ସୁପର ହେଇଛି।
ସାଙ୍ଗମାନଙ୍କୁ ଆଜି ଡାକିବନି? ଆଜି ବଢିଆ ତରକାରୀ ହେଇଛି, ସାଙ୍ଗମାନେ ଡାକିବନି?
ସାଙ୍ଗମାନେ ଆସନ୍ତୁ, ଡିମ୍ବ ନିଅନ୍ତୁ।
ସାଙ୍ଗମାନେ ଆସନ୍ତୁ, ଆଜି ଅଣ୍ଡା ଝୋଳ ଭାତ।
ହଉ ସାଙ୍ଗମାନେ, ଆମ ଘରେ ଆଜି ଦେଖିଲେ ଆପଣମାନେ ସମସ୍ତେ ରୋଷେଇଟା ଆଜି କ'ଣ ହେଇଛି, କେତେ ସ୍ପେଶାଲ ହେଇଛି ଗେଲିଆପାଙ୍କ ନାଗି। ହଉ ସାଙ୍ଗମାନେ, ଆପଣମାନେ ଘରେ ସବୁ ରୋଷେଇ କ'ଣ ହେଇଛି ଆଜି ନିହାତି ମେସେଜରେ ସମସ୍ତେ କମେଣ୍ଟ ଲେଖିବେ। ଆଉ ଗେଲି ଝିଅ କାଲି ସମସ୍ତଙ୍କ ନାଁ କହିବ। ସମସ୍ତେ କାଲି କମେଣ୍ଟ ଲେଖି, ଆଜି କମେଣ୍ଟ ଲେଖିବେ, ଗେଲି ଝିଅ କାଲି ସମସ୍ତଙ୍କ ନାଁ କହିବ। ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ। ବହୁତ ଛୋଟିଆ ବ୍ଲଗ୍ କଲେ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗୋରୁ ଅଛି। ଏବେ ସବୁ ବିଲବାଡ଼ିରେ ସବୁ ଘାସ ସବୁ କଞ୍ଚେଇ ଗଲାଣି। ତ ସେଥିପାଇଁ ହେଉଛି ଗେଲିଆପାଙ୍କ ସହିତ ଡାକୁଛନ୍ତି, ଚାଲ ଦିହେଳା ତମେ କାଟିଦେବ, ଗୋରୁମାନେ ଖାଇବେ, ଗୋରୁ ଉପାସ ରହିଲେଣି, ଆଉ ଚାଲ ସାଙ୍ଗ ହେଇକି କାଟିବା। ଆଉ ସେଥିପାଇଁ ଟିକେ ଛୋଟିଆ ବ୍ଲଗ୍ଟା ହେଲା। ଆଉ ତ ଏବେ ବ୍ଲଗ୍ ବହୁତ କମ୍ ହେବ, ଦିନେ ଦିନେ ଆସିପାରିବନି, କାହିଁକି ନା ଏଇ ତ ଗୋରୁ ନାଗି ଘାସ ଟିକେ କଟାଯିବ। ନିହାତି ଚେଷ୍ଟା କରିବା ଆମେ ପ୍ରତ୍ୟେକ ଦିନ ବ୍ଲଗ୍ ଛାଡ଼ିବା ପାଇଁ, ନୁହେଁ କିସ? ହେଁ, ତ ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ଆମେ ରଖିଦେଲେ। ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।
ଟାଟା।
Bye bye.